ଘୁଞ୍ଚିଲା ଫାଶୀ। ବହୁଚର୍ଚ୍ଚିତ ଗଣବଳାତ୍କାର ଓ ହତ୍ୟା ମାମଲାର ଚାରି ଦୋଷୀଙ୍କୁ ଫେବୃଆରୀ 1 ତାରିଖ ସକାଳ 6ଟାରେ ତିହାର ଜେଲରେ ଫାଶୀ ଦିଆଯିବ। ଦୋଷୀ ମୁକେଶର ଦୟା ଆବେଦନକୁ ଶୁକ୍ରବାର ଖାରଜ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ନୂଆ ଡେଥ୍ ୱାରେଣ୍ଟ ଜାରି କଲେ ପଟିଆଲା ହାଉସ୍ କୋର୍ଟ। 1ରେ ଫାଶୀ ସୁନିଶ୍ଚିତ। ହାତୀ ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ। ଖୋର୍ଦ୍ଧାରେ ହାତୀ ଆକ୍ରମଣରେ ଦୁଇ ବୃଦ୍ଧଙ୍କ ମୃତ୍ୟୁ ଓ ଜଣେ ଆହତ। ବେଗୁନିଆ ବ୍ଲକ ହକ୍ ପଞ୍ଚାୟତରେ ଘଟିଛି ଏହି ଅଘଟଣ। ମୃତକ ଦ୍ୱୟ ହେଲେ ହଜ୍ ଗ୍ରାମର ବଂଶୀଧର ଛୁଆଳ ସିଂ ଓ କଲରାଝର ଗ୍ରାମର ସନାତନ ପ୍ରଧାନ। ଆହତ ଜଣକ ହେଲେ ବ୍ରଜବନ୍ଧୁ ସାହୁ। କଟକରେ ଆତ୍ମହତ୍ୟା। କଟକ ବିଡ଼ାନାସୀ ଥାନା ଅନ୍ତର୍ଗତ ଦେଉଳସାହିରେ ଜଣେ ମହିଳା ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ଏହାର କାରଣ ଜଣାପଡ଼ିନଥିବା ବେଳେ ଘରୋଇ କଳିରୁ ଏହିପରି ଘଟିଥିବାର ସନ୍ଦେହ କରାଯାଉଛି। ପ୍ରକାଶ ପାଇଲା ଜେଇଇ ମେନ୍ ପରୀକ୍ଷା ଫଳ, ଓଡ଼ିଶା ଟପ୍ପର। ଜାତୀୟ ପରୀକ୍ଷଣ ସଂସ୍ଥା ଏନ୍ଟିଏ ପକ୍ଷରୁ ଶୁକ୍ରବାର ରାତିରେ ଜେଇଇ ମେନ୍ ପରୀକ୍ଷା ଫଳ ଘୋଷଣା କରାଯାଇଛି। ସର୍ବଭାରତୀୟ ସ୍ତରରେ ଛାତ୍ରଛାତ୍ରୀ 100% ନମ୍ବର ରଖିଥିବା ବେଳେ 99.99 ମାର୍କ ରଖି ଓଡ଼ିଶାର ସୌମ୍ୟକାନ୍ତ ଦାସ ଓଡ଼ିଶା ଟପ୍ପର ହୋଇଛନ୍ତି। ବାଲେଶ୍ୱରରେ ଦୁର୍ଘଟଣା। ବାଲେଶ୍ୱର ଶେରଗଡ଼ ମେଗା ପେଟ୍ରୋଲ ପମ୍ପ ନିକଟରେ ଟ୍ରକକୁ ଧକ୍କା ଦେଲା ପିକନିକ୍ ବସ୍। 10ରୁ ଅଧିକ ଗୁରୁତର। ସମସ୍ତ ଗୁରୁତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସିରିଜ୍ ଜିତିଲେ ଭାରତୀୟ ଟିମ୍। ଶୁକ୍ରବାର ଖେଳାଯାଇଥିବା ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 36 ରନ୍ରେ ପରାସ୍ତ କରି ସିରିଜ୍ ଜିତିଛି ଭାରତୀୟ ଟିମ୍। ରାହୁଲ ହେଲେ man of the match. Love ଆଜକାଲର trailer release. ସାରା ଅଲି ଖାନ ଓ କାର୍ତ୍ତିକ ଆର୍ୟନଙ୍କ ଅଭିନୀତ ଫିଲ୍ମ ଲଭ୍ ଆଜକାଲ 2ର ଟ୍ରେଲର ରିଲିଜ୍ ହୋଇସାରିଛି। ଇମ୍ତିଆଜ ଅଲିଙ୍କ ଦ୍ୱାରା ନିର୍ମିତ ଏହି ଫିଲ୍ମ ଆସନ୍ତା ଫେବୃଆରୀ 14 ତାରିଖ ଭାଲେଣ୍ଟାଇନ୍ସ ଡେରେ ହେବ ରିଲିଜ୍।